ଆସୁଛି 2024 ସାଧାରଣ ନିର୍ବାଚନ। ନିର୍ବାଚନୀ ମଇଦାନରେ ନିଜର ରଣକ୍ଷେତ୍ର ପ୍ରସ୍ତୁତି ପାଇଁ ବେଶ୍ ତତ୍ପର ରାଜ୍ୟର ପ୍ରମୁଖ ଦଳମାନେ। ଆଉ ଏବେଠାରୁ ମଧ୍ୟ ଦେଖିବାକୁ ମିଳିଲାଣି ସଭା ସମିତିଠାରୁ ଆରମ୍ଭ କରି ପ୍ରଚାର ପର୍ଯ୍ୟନ୍ତ। ତେବେ ଏଥିରୁ ବାଦ୍ ପଡ଼ିନି ବିଜେପି। ରାଜନୀତିରେ ବେଶ୍ ଗୁରୁତ୍ୱ ବହନ କରୁଥିବା ଯାଜପୁର ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଲାଣି ଉଷ୍ମତା। ତେବେ ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ବିଜେପିର ମଶାଲ ଶୋଭାଯାତ୍ରା ଓ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଛି। ପ୍ରଥମେ ଜାରକାସ୍ଥିତ ତ୍ରିନାଥ ମନ୍ଦିରରେ ପୂଜା ଅର୍ଚ୍ଚନା ପରେ ଶୋଭାଯାତ୍ରା ଜାରକା ଓ ଶାନ୍ତିବଜାର ପରିକ୍ରମା କରିଥିଲା। ବହୁ କର୍ମୀ ଓ କର୍ମକର୍ତ୍ତା ଦଳୀୟ ପତାକା ଏବଂ ବ୍ୟାନର ଧରି ବିଜେପି ଯୁବନେତା ହିମାଂଶୁ ଶେଖର ସାହୁଙ୍କ ସପକ୍ଷରେ ସ୍ଲୋଗାନ ଦେଇଥିଲେ। ଧର୍ମଶାଳା ମହୋତ୍ସବ ପଡ଼ିଆରେ ଆୟୋଜିତ ସଂକଳ୍ପ ସମାବେଶରେ ଶ୍ରୀ ସାହୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁଶାସନ ଓ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇଥିଲେ। ଧର୍ମଶାଳାରେ ଚାଲିଥିବା ଦୁର୍ନୀତି, ଭ୍ରଷ୍ଟାଚାର ଓ ବଂଶବାଦ ରାଜନୀତି ବିରୁଦ୍ଧରେ ଲଢ଼େଇ ଜୋରଦାର ହେବ ବୋଲି ଯୁବନେତା ଶ୍ରୀ ସାହୁ ଚେତାବନୀ ଦେଇଥିଲେ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବା ସହିତ ଧର୍ମଶାଳାରେ ବିଜେପିର ବିଜୟ ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ ହିମାଂଶୁ।
ଧର୍ମଶାଳା ଭାରତୀୟ ଜନତା ପାର୍ଟି ତରଫରୁ ଏହା ଏକ ସଂକଳ୍ପ ଯାତ୍ରା ହେଉଛି। ଏ ସଂକଳ୍ପ ଯାତ୍ରାର ଉଦ୍ଦେଶ୍ୟ ହେଲା, ଆମେ ସମସ୍ତେ ସଂକଳ୍ପ ନେଉଛୁ, ବୁଥ ସ୍ତରରୁ ଆମେ ସମସ୍ତେ ମଜବୁତ ଅଛୁ ଏବଂ 54 ଗୋଟି ପଞ୍ଚାୟତରେ ଆମେ ସମସ୍ତେ ସଂକଳ୍ପ ନେଲୁ ଯେ ଆଜି ଏଇ ଜାରକାସ୍ଥିତ ମହୋତ୍ସବ ପଡ଼ିଆରେ 2024ରେ ଏଠି କେବଳ ଭାରତୀୟ ଜନତା ପାର୍ଟିର ସରକାର ଆସିବ। ଏଠି ବିଜୁ ଜନତା ଦଳର ସରକାର ଏବେ 2024ରେ ବିଦା ହେବ। 100% ଏହା ଶତ ପ୍ରତିଶତ ହେବ। ଏବେ ଓଡ଼ିଶା ନୁହେଁ, ଭାରତ ବର୍ଷରେ କେବଳ ମୋଦି ଗ୍ୟାରେଣ୍ଟି ଚାଲିଛି। ଏ ମୋଦି ଗ୍ୟାରେଣ୍ଟିରେ ଆପଣମାନେ ଦେଖନ୍ତୁ, ଏଠି ଆମର ଯାହା 21 କି 21 ଏମ୍ପି ଦିଆହେଉଛି, 21 କି 21 ଏମ୍ପି ଆସିବ ଏବଂ ଡବଲ ଇଞ୍ଜିନ୍ ସରକାର ଚାଲିବ। ଭାରତ ବର୍ଷ ନୁହେଁ, ପୁରା ବିଶ୍ୱରେ ମୋଦିଙ୍କର ଗୋଟେ ନୂଆ ସାକାର ହେବ। କେବଳ ମୋଦି ମୋଦି ହେବ ବିଶ୍ୱରେ।
ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 Odisha.